ଚାଷୀଙ୍କୁ 6 ନୁହେଁ, ଏଣିକି ମିଳିବ 12,000 ଟଙ୍କା। ଆଉ 6 ନୁହେଁ, ଏଣିକି ମିଳିବ ଚାଷୀମାନଙ୍କୁ 12,000 ଟଙ୍କା। ଡବଲ ଲାଭ ପାଇବେ ମହିଳାମାନେ। କ'ଣ ଅଛି ଅପଡେଟ୍, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତିବର୍ଷ ସାଧାରଣ ବଜେଟ୍ ସମୟରେ ସରକାରଙ୍କ ଧ୍ୟାନ କୃଷକ ଏବଂ ବେତନ ପ୍ରାପ୍ତ ଶ୍ରେଣୀ ଉପରେ ରହିଥାଏ। ଚଳିତ ବର୍ଷରେ ଫେବୃଆରୀ 1ରେ କ୍ରମାଗତ ଷଷ୍ଠ ଥର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଦ୍ୱାରା ବଜେଟ୍ ଉପସ୍ଥାପନ କରାଯିବ। ଲୋକସଭା ନିର୍ବାଚନ ହେତୁ ଏହା ବଜେଟ୍ ନୁହେଁ, ବରଂ ମଧ୍ୟବର୍ତ୍ତୀକାଳୀନ ବଜେଟ୍ ହେବ। ଏହା ନିର୍ବାଚନ ବର୍ଷର ବଜେଟ୍ ହୋଇଥିବାରୁ ସମସ୍ତଙ୍କ ନଜର ଏହା ଉପରେ ରହିଛି। ପ୍ରତ୍ୟେକ ଥର ପରି ବେତନ ପ୍ରାପ୍ତ ଶ୍ରେଣୀର ମଧ୍ୟ ବଜେଟରୁ ବହୁତ ଆଶା ରହିଛି। ବଜେଟ୍ ପୂର୍ବରୁ ଜମି ମାଲିକ ଥିବା ମହିଳା ଚାଷୀମାନଙ୍କ ପାଇଁ ମୋଦି ସରକାର ସମ୍ମାନ ନିଧି, କିଷାନ ସମ୍ମାନ ନିଧି ଯୋଜନା ଦୁଇଗୁଣା କରିପାରନ୍ତି। ପ୍ରତ୍ୟେକ ମହିଳା ସରକାର ବାକ୍ସରେ କିଛି ରହିବ। ବର୍ତ୍ତମାନ କିଷାନ ସମ୍ମାନ ନିଧି ଯୋଜନାରେ ଦେଶର 11 କୋଟି ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ଦିଆଯାଉଛି। ଏଥିରେ ଉଭୟ ପୁରୁଷ ଓ ମହିଳା ହିତାଧିକାରୀ ଅଛନ୍ତି। ରିପୋର୍ଟ ଅନୁସାରେ ପ୍ରକାଶ ପାଏ ଯେ ଫେବୃଆରୀ 1 ଉପସ୍ଥାପନ ହେବାକୁ ଥିବା ମଧ୍ୟବର୍ତ୍ତୀକାଳୀନ ବଜେଟ୍ ମହିଳାମାନଙ୍କ ପାଇଁ ଏକ ବଡ଼ ଉପହାର ରହିବ, ଯାହାକି ପିଏମ୍ କିଷାନ ଯୋଜନାରେ 12,000 ଟଙ୍କା ଲେଖାଏଁ ବଢ଼ିପାରେ। ଏହା ବ୍ୟତୀତ ଆର୍ଥିକ ଦୃଷ୍ଟିରୁ ବଞ୍ଚିତ ମହିଳାମାନଙ୍କ ପାଇଁ ନଗଦ ସ୍ଥାନାନ୍ତରିତ ଯୋଜନା ଆରମ୍ଭ କରିବା ପାଇଁ ମଧ୍ୟ ରହିଛି। 21 ବର୍ଷରୁ ଅଧିକ ମହିଳାଙ୍କ ପାଇଁ ନଗଦ ସ୍ଥାନାନ୍ତରଣ ଯୋଜନା ଆରମ୍ଭ କରିବା ପାଇଁ ସରକାର କରୁଛନ୍ତି, ଯେଉଁମାନେ କୌଣସି ସରକାର ଯୋଜନାର ଲାଭ ପାଉନାହାନ୍ତି। ସରକାର 2.8 ଲକ୍ଷ କୋଟି ଟଙ୍କା ଦେଉଛନ୍ତି। ଫେବୃଆରୀ 1ରେ ବଜେଟ୍ ଭାଷଣ ସମୟରେ ମହିଳାଙ୍କ ସହ ଜଡ଼ିତ ଯୋଜନା ଘୋଷଣା କରାଯାଇପାରେ। କୃଷି ମନ୍ତ୍ରାଳୟ ଏ ସମ୍ପର୍କରେ କୌଣସି ସୂଚନା ଦେବାକୁ ମନା କରିଯାଇଛନ୍ତି। ଦେଶରେ 26 କୋଟିରୁ ଅଧିକ କୃଷକ ଅଛନ୍ତି। ସେମାନେ ନିଜ ପରିବାରର 1.4 ବିଲିୟନ ଜନସଂଖ୍ୟା ବିଶିଷ୍ଟ ଦେଶର ସବୁଠାରୁ ବଡ଼ ଭୋଟର। ପରିସଂଖ୍ୟାନ ଅନୁସାରେ ସେମାନଙ୍କ ମଧ୍ୟରୁ 60% ମହିଳା। ଏଥିରୁ 13%ରୁ କମ୍ ସେମାନଙ୍କର ନିଜସ୍ୱ ଜମି ଅଛି। ସର୍ଭେ ଅନୁଯାୟୀ ପିଏମ୍ ମୋଦି ଏବଂ ବିଜେପିର ବିଜୟରେ ମହିଳାମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରନ୍ତି। ଏଗୁଡ଼ିକ ଉପରେ ଧ୍ୟାନ ଦେବା ଲୋକସଭା ନିର୍ବାଚନ ବିଜୟ ସମ୍ଭାବନା ବଢ଼ାଇପାରେ। ଧନ୍ୟବାଦ। ଜୟ ଜଗନ୍ନାଥ।